ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ଆଜି ଜାରି ହେଇଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ 5 ଲକ୍ଷରୁ ଏବଭ୍ ପିଲା ଯେଉଁ ଦଶମ ପରୀକ୍ଷା ବା 10th ପରୀକ୍ଷା ଏକ୍ଜାମ୍ ଦେଇଥିଲେ ଓଡ଼ିଶାରେ, ସେମାନେ ବହୁତ ଖୁସି ଅନୁଭବ କରୁଥିବେ। ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅନୁଭବ କରୁଥିବେ ଯେ ସେମାନଙ୍କର ଫାଇନାଲି ସେମାନଙ୍କର ରେଜଲ୍ଟ ଡେଟ୍ ଆଜି ଫାଇନାଲି ଡିକ୍ଲେୟାର ହେଇସାରିଛି। ତା ସହିତ ଆପଣଙ୍କର ଆଜି ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସାର୍, ଆପଣଙ୍କର ଯିଏ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଆଜି ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଆପଣଙ୍କର ଖୁବ୍ ଶୀଘ୍ର, ମାନେ ଏଇ ଯେଉଁ ଚଳିତ ମାସ 6 ତାରିଖରେ ଆପଣଙ୍କର ଯେଉଁ 10th result ତାହା ଡିକ୍ଲେୟାର କରାଯିବ। ତ ଚଳିତ ମାସ 6 ତାରିଖ ଦିନ 1 ବେଳେ ଆପଣଙ୍କର ଯେଉଁ ରେଜଲ୍ଟ ଡିକ୍ଲେୟାର କରାଯିବ। ତା ସହିତ ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ଆପଣ ଜାଣିବେ କିପରି, କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଜାଣିବେ କିମ୍ବା କିପରି ଆପଣଙ୍କ ରେଜଲ୍ଟ ଫାଷ୍ଟ ଚେକ୍ କରିବେ, ସେ ବାବଦରେ ଏ ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆମ ପାଖରୁ ଅପଡ଼େଟ୍ ଯିବ, ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ହେଉ କିମ୍ବା ରେଜଲ୍ଟ, ଆପଣଙ୍କ ରେଜଲ୍ଟ ରିଲେଟେଡ଼୍ ଆପଣ ନୋଟିଫିକେସନ୍ ଯାହା ବି ଅପଡ଼େଟ୍ ଯିବ, ତାହା ସର୍ବପ୍ରଥମେ ଆପଣ ତା'ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ସମୀର ରଞ୍ଜନ ଦାସ ସାର୍ ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ରେଜଲ୍ଟ ଆପଣ 6 ତାରିଖ ଡିକ୍ଲେୟାର ହେବ, ସେ ଯେଉଁ 6 ତାରିଖ ରେଜଲ୍ଟ ଆପଣ ଚେକ୍ କରିବେ କିପରି? ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଗୁଡ଼ିକ ମୁଁ କହି ରଖୁଛି ଯେ ଆପଣଙ୍କର ପ୍ରଥମ ୱେବସାଇଟ୍ଟି ମୁଁ କହି ରଖିବି ଯେ BSE Odisha Board of Secondary Education dot bseodisha.nic.in, ଏଇ ୱେବସାଇଟ୍ ମାଧ୍ୟମରେ ଚେକ୍ କରିବେ। କିମ୍ବା ତା ସହିତ ଆପଣଙ୍କର Odisha result, odisharesult.gov.in, odisharesult.gov.in। ପ୍ରଥମେ ଦେଖିବା ଆମେ odisharesult.gov.inରେ ଆପଣ କିପରି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରି ନେବାର ଅଛି। ତାପରେ ଏଇ ଯେଉଁ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ସର୍ଚ୍ଚ ବାର୍ରେ ଆପଣଙ୍କ ସର୍ଚ୍ଚ କରିବାର ଅଛି odisharesult.nic.in। ଆପଣଙ୍କୁ ସର୍ଚ୍ଚ କରି ନେବାର ଅଛି odisharesult.nic.in। ତାପରେ ଏହିପରି ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଆସିବ। ତାପରେ ଏଇ ଯେଉଁ ଇଣ୍ଟରଫେସ୍ଟିକୁ ଆପଣ ଓପନ୍ କରି ନେବାର ଅଛି। ତାପରେ ତଳ ସେକ୍ସନରେ ଆପଣ ଲେଖା ହେଇଥିବ BSE Odisha annual HSC examination, ଏଇ ଯେଉଁ ଲେଖାଯାଇଛି, ଆପଣ ଏଇଠି ଆପଣ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର ଏଇଠି ଫ୍ରଣ୍ଟଲି ଆପଣଙ୍କର ରୋଲ୍ ନମ୍ବର, ତାପରେ ଆପଣଙ୍କୁ ଯେଉଁ ରୋଲ୍ ନମ୍ବରଟି ଆପଣ ମାଗିବ, ତାପରେ ଡେଟ୍ ଅଫ୍ ବାର୍ଥଟି ମାଗିବ। ଏଇଟା ଆପଣ ଫିଲ୍ଅପ୍, ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଫାଷ୍ଟ ଆପଣଙ୍କର ରହିଛି, ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଦେଇସାରିଲା ପରେ ତାପରେ ଆପଣଙ୍କୁ ଏଇଠି କ୍ୟାପଚା, ଏଇ ଯେଉଁ ଆପଣଙ୍କର କୋଡ଼୍ଟି ରହିଛି, ଏଇ କୋଡ଼୍ଟି ଆପଣଙ୍କୁ ଏଇଠାରେ ଏଣ୍ଟର କରିବାର ଅଛି। ଏଇଠି ଏଣ୍ଟର କଲା ପରେ, ସବମିଟ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ଶୋ କରାଇଦେବ। ପରବର୍ତ୍ତୀ ୱେବସାଇଟ୍ଟି ଯେଉଁ ରହିଛି ଆପଣଙ୍କର bseodisha.nic.inରେ କିପରି ଆପଣ ଚେକ୍ କରିବେ? ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରି ନେବାର ଅଛି। ତାପରେ ସେଇଠାରେ ଆପଣ ସର୍ଚ୍ଚ କରିବାର ଅଛି bseodisha.nic.in। ଆପଣ ଏଇଟା ସର୍ଚ୍ଚ କରି ନେବାର ଅଛି bseodisha.nic.in। ତାପରେ ଏହିପରି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତାପରେ ଏଇ ଯେଉଁ BSE Odisha, ଏଇଟା bseodisha.nic.in ଯେଉଁ ଅଛି, ଏଇଟା ଆପଣ କ୍ଲିକ୍ କରିବାର ଅଛି। ତାପରେ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଶୋ ଅପ୍ ହେବ। ଏଇ ଯେଉଁ ଇଣ୍ଟରଫେସ୍ ଗଲା ପରେ ଏଇଠାରେ ଆପଣ ଗୋଟିଏ ନୋଟିଫିକେସନ୍ ଶୋ କରିବ, ଯେଉଁଥିରେ କି ଆପଣ ରେଜଲ୍ଟ, ଏଇଠାରେ ଆପଣ ଗୋଟେ ଲିଙ୍କ୍ ଶୋ କରିବ, online link download TR for class IX result ଯେମିତି ଅଛି, ସେମିତି ଏଇଠାରେ ଗୋଟିଏ ଆପଣଙ୍କର ଲିଙ୍କ୍ ଗୋଟିଏ ଆପଣଙ୍କୁ ଶୋ କରାଇବ, ଯେଉଁ ଲିଙ୍କରେ ଆପଣ କ୍ଲିକ୍ କରି ଆପଣଙ୍କ ରୋଲ୍ ନମ୍ବର, ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆପଣଙ୍କର ରେଜଲ୍ଟଟି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗାମୀ ଦିନରେ ଯେତେବେଳେ ରେଜଲ୍ଟ ଆସିବ, ତ ସେତେବେଳେ ଆମେ ଏଇ ଯେଉଁ ଆପଣଙ୍କର ରେଜଲ୍ଟ କିପରି ଆପଣ ବିସ୍ତୃତ ଭାବେ କିପରି ଆପଣ ଚେକ୍ କରିପାରିବେ, ତା ସହିତ ଆପଣଙ୍କର ରେଜଲ୍ଟର ଆପଣଙ୍କର ଯେଉଁ PDF ଗୁଡ଼ିକ କିପରି ଡାଉନଲୋଡ଼୍ କରିପାରିବେ, ସେସବୁ ବିଷୟରେ ଆପଣ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେ ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଆମ ପାଖରୁ ଯାହା ବି ଅପଡ଼େଟ୍ ଯିବ, ତାହା ସର୍ବପ୍ରଥମେ ଆପଣ ଜାଣିପାରିବେ।